ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ବରୀବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଗତବର୍ଷ ବନ୍ୟାର ଦୁର୍ଦ୍ଦଶା ଲୋକଙ୍କ ମନରୁ ଲିଭିନଥିବା ବେଳେ ଚଳିତ ବର୍ଷ ବନ୍ୟା ଲୋକମାନଙ୍କୁ ଆତଙ୍କିତ କରିଦେଇଛି। ଗତବର୍ଷ ବନ୍ୟାରେ ବ୍ରାହ୍ମଣୀ ନଦୀରେ ଯେଉଁ ଜାଗାରେ ଘାଇ ସୃଷ୍ଟି ହୋଇଥିଲା, ଚଳିତ ବନ୍ୟାରେ ମଧ୍ୟ ସେହି ଜାଗାରେ ଘାଇ ସୃଷ୍ଟି ହୋଇଛି। ଗତ ବନ୍ୟାରେ ବ୍ରାହ୍ମଣୀ ନଦୀରେ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ଠିକାଦାରମାନେ ମୋଟା ଅଙ୍କର ପିସି ଦେଇ ଘାଇ ମରାମତି କାମ ନିମ୍ନମାନର କରିଥିଲେ। ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଇଥିଲେ ମଧ୍ୟ ଜଳସମ୍ପଦ ବିଭାଗର ଖାମଖିଆଲ ମନୋଭାବ ଯୋଗୁଁ ବ୍ରାହ୍ମଣୀ ନଦୀର ଦକ୍ଷିଣ ପାର୍ଶ୍ୱ ମାଟିଆପଡ଼ା ନଦୀବନ୍ଧରେ 5ରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହେବା ସହ ବନ୍ଧ ବୁଡ଼ି ପାଣି ପଶୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଘାଇ ହେବା ଦ୍ୱାରା ସାହୁପଡ଼ା, ଇଶାଣପୁର, ବାଲିଆ, ଗୋଲକୁଣ୍ଡ, ସ୍ୱାଇଁଖଣ୍ଡ ପଞ୍ଚାୟତ ପ୍ରଭାବିତ ହୋଇଛି। ସାହୁପଡ଼ାର ମାଟିଆପଡ଼ା ଗ୍ରାମ ଅଧିକ ପ୍ରଭାବିତ ହୋଇଛି। ମାଟିଆପଡ଼ା ଗ୍ରାମରେ 300ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳବନ୍ଦୀରେ ଥିବା ସୂଚନା ମିଳିଛି।
ବାବା, ଏଇ ଆମ କଥା କେହି ଶୁଣୁନାହାନ୍ତି। ବହୁତ ହଇରାଣରେ ରହିଛୁ, ଆଉ କ'ଣ କରିମୁ? ଆଉ ଆପଣ ଯାହା ଦୟା କରିବେ। ଜିନିଷପତ୍ର ମୋର କିଛି ନାହିଁ ଘରେ, ସବୁ ନଷ୍ଟ ହେଇଯାଇଛି। ଆଉ ଏ ଅବସ୍ଥାରେ ମୁଁ କିଛି କରିପାରୁନି।
ପ୍ରଶାସନିକ ଅଧିକାରୀ କେହି ଆସି ପହଞ୍ଚିଛନ୍ତି?
କେହି ଆସିନାହାନ୍ତି।
କେହି ପ୍ରଶାସନିକ ଅଧିକାରୀ ନା, ଆସିନାହାନ୍ତି।
ସ୍ଥାନୀୟ ସରପଞ୍ଚ ଆସିଥିଲେ କି? କେହି ଆସିନାହାନ୍ତି?
ନା, ଆଉ କେହି ଟିକେ ଆସିନାହାନ୍ତି ବାପା। ଆଉ କ'ଣ କରିବି ବାବା? ତୁମମାନଙ୍କର ଯାହା ଦୟା ହେବ, ମୋ ପାଇଁ ଟିକେ ଦୟା କରିବେ। ଆଉ କ'ଣ କରିବି? ଆଉ ବହୁତ ବୃଦ୍ଧ ସରି ହେଲିନି, କଥା କହିପାରୁନି ବାବା। ଆଉ ବହୁତ ଜିନିଷ ନଷ୍ଟ ହେଇଯାଇଛି, ମୁଁ କିଛି କେଉଁଠି ରଖିପାରିନି। ଏଇ ବା ଏଇଥିରୁ ଆପଣ ଜାଣିବେ। ଆଉ ମୁଁ ଆଉ କ'ଣ କରିବି ଅଧିକ?
ତ ଯେଉଁ ବନ୍ୟା ପରିସ୍ଥିତି ବରୀରେ ସୃଷ୍ଟି ହୋଇଛି, ବର୍ତ୍ତମାନ କ'ଣ ଅଗ୍ନିଶମ ବିଭାଗ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, କେମିତି କ'ଣ ରେସ୍କ୍ୟୁ କରାଯିବ?
ଅଗ୍ନିଶମ ସଂସ୍ଥା ତରଫରୁ ବର୍ତ୍ତମାନ ତ ଆମେ ପ୍ରିପେୟାର କି ବୋଟ୍ ଅବିଏମ୍ ନେଇକି ଆସିଛୁ। ଲୋକ ବନ୍ୟା ଘର ଯଦି ରହିଥିବେ, ଆମେ ଖବର ପାଇଲେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିବୁ ଆଉ।
ଏପର୍ଯ୍ୟନ୍ତ କିଛି ଖବର ଆସିଲାଣି କି ବନ୍ୟା ଘାଇ ଭାଙ୍ଗିଛି, ମାଟିଆପଡ଼ାରେ ଗୋଟେ ଘାଇ ଭାଙ୍ଗିଛି?
ହଁ, ବର୍ତ୍ତମାନ ସୁଦ୍ଧା ଆସିଥିଲା ସେ ମାଟିଆପଡ଼ାରେ ଘାଇ ଭାଙ୍ଗିଛି ବୋଲି। ତ ଆମେ ବର୍ତ୍ତମାନ ସେ ସ୍ପଟକୁ ଯାଇନାହାନ୍ତି। ସେ ଲୋକ କିନ୍ତୁ ଖବର ଦେଇଛନ୍ତି, କିଛି ଲୋକ ରହିଯାଇଛନ୍ତି, ସେ ବନ୍ୟା ଘର ପାଣି ଭିତରେ ରହିଯାଇଛନ୍ତି ବୋଲି ଆମେ ଖବର ପାଇଛୁ।
କ'ଣ କେମିତି ଆପଣ ରେସ୍କ୍ୟୁ କରିବେ, କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ ଓବିଏମ୍ ବୋଟ୍ ସାହାଯ୍ୟରେ ଯାଇ ଲୋକଙ୍କୁ ଆଣିକି ମାନେ ଆଶ୍ରୟସ୍ଥଳୀ କିମ୍ବା ନିରାପଦ ସ୍ଥାନରେ ଯାଇ ରଖିବୁ ଆଉ।
କେତେ କର୍ମଚାରୀ ନିୟୋଜିତ ହୋଇଛନ୍ତି, କ'ଣ କ'ଣ ବ୍ୟବସ୍ଥା ହୋଇଛି ଆପଣଙ୍କର?
ଆମର ବର୍ତ୍ତମାନ ସୁଦ୍ଧା 10-12 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି ଆଉ।
ବ୍ୟବସ୍ଥା କ'ଣ, ବୋଟ୍ ଫୋଟ୍ କେମିତି, କେତେ ବୋଟ୍ ଆପଣଙ୍କ ପରିମାଣ?
ବୋଟ୍ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଗୋଟାଏ ଅଛି। ଆମେ ଦରକାର ପଡ଼ିଲେ ଉପଯୁକ୍ତ ଅଫିସରଙ୍କୁ ମଗାଇ ଆଉ ବୋଟ୍ ମଗାଇ ପାରିବୁ ଆଉ।
ନାଇଁ, ବର୍ତ୍ତମାନ ବନ୍ୟାର ପରିସ୍ଥିତି ଭୟାବହ ହେଉଛି ବୋଲି ମାନେ ସରକାରୀ ସ୍ତରରେ ଘୋଷଣା ସରିଲାଣି।
ସିଚୁଏସନ୍ ଦେଖିକି।
ତ ଆପଣଙ୍କ ଗୋଟାଏ ବୋଟ୍ ଆପଣ କେମିତି ରେସ୍କ୍ୟୁ କରିବେ?
ଶୁଣନ୍ତୁ, ଆମେ ଉପରିସ୍ଥ ଅଫିସରଙ୍କୁ ଜଣାଇ ସାରିଛୁ। ସିଏ ଇମିଡ଼ିଏଟଲି ଦରକାର ପଡ଼ିଲେ ଆମକୁ ବୋଟ୍ ଯୋଗାଇ ଦେଇପାରିବେ।
ସାହୁ। ମା ଝିଅ ଏମିତି ରହିଛୁ। ଆଉ ଏମିତି ହଠାତ୍ କାଲି ପାଣି ଆସିକି ପଶିଲା। ଆଉ କିଛି ତ ରାନ୍ଧି ବାଢ଼ି ପାରୁନୁ। ଆଉ କେଉଁଠି ଜାଗା ଜୁଗି ତ ନାହିଁ, କେଉଁଠି ଜିନିଷପତ୍ର ବି ରଖିପାରୁନୁ। ସବୁ ଜିନିଷପତ୍ର ନଷ୍ଟ ହେଇଯାଇଛି। ଆଉ କ'ଣ କରିବୁ?
ସରକାର ତରଫରୁ କେହି ଆସି
ସରକାର ତରଫରୁ କିଛି ବି କେହି ଆସିନାହାନ୍ତି। କେଉଁ ପ୍ରଶାସନ ବି ଆସିନାହାନ୍ତି ନା କେଉଁ କିଛି ଆସିନାହାନ୍ତି।
ସ୍ଥାନୀୟ ସରପଞ୍ଚ ଆସିଥିଲେ କି, ଭେଟିଥିଲେ କି ଆପଣଙ୍କୁ?
ନାଇଁ, ସରପଞ୍ଚ ବି ଆସିନାହାନ୍ତି, କେହି ଭେଟି ନାହାନ୍ତି।
କ'ଣ କେମିତି ଆପଣ ଏ ଯେଉଁ ବନ୍ୟା, ଆପଣ ଘରେ ତ ମାନେ ଆଣ୍ଠୁରୁ ଅଣ୍ଟିଏ ପାଣି, କେମିତି କ'ଣ ରହିବେ, କେମିତି କ'ଣ ବୁଢ଼ା ବୁଢ଼ୀ ମାଆଙ୍କୁ ଧରି କେମିତି ଅଛନ୍ତି?
କ'ଣ କରିବୁ ଆଉ, ସେମିତି ବିପଦରେ ପଡ଼ିଛୁ। ଆଉ କ'ଣ କରିବୁ? ପ୍ରଶାସନ ତ କେଉଁ ଇଏ ନେଇନାହାନ୍ତି ନା କେହି ବି ସରପଞ୍ଚ ବି ଆସିନାହାନ୍ତି, କେହି ଇଏ କରିନାହାନ୍ତି। ଆଉ କ'ଣ କରିବୁ?
ପ୍ରଶାସନିକ ତରଫରୁ ତତ୍ପରତା ନଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସେହିପରି ଅରୁଆଳ ଗ୍ରାମରେ ଘର ଭିତରେ ଜନୈକ ବୁଢ଼ୀ ମା ବହୁ ଅସୁବିଧାରେ ଅଛନ୍ତି। ତାଙ୍କ ଘରେ ପାଣି ପଶି ବହୁ ଆସବାବପତ୍ର ନଷ୍ଟ ହେବା ସହ ଉପାସ ଭୋକରେ ରହିଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ନିକଟରେ ସ୍ଥାନୀୟ ଲୋକ ପ୍ରତିନିଧି କି ପ୍ରଶାସନ କେହି ବି ପହଞ୍ଚି ନାହାନ୍ତି। ଆଗକୁ ବନ୍ୟା ପରିସ୍ଥିତି କିପରି ରହିବ, ସେ ନେଇ ବରୀ ବ୍ଲକ ତରଫରୁ କୌଣସି ସୂଚନା ମିଳିନାହିଁ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।